ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍ରେ ମୁଁ ରୋହିତ ବଡ଼େକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦୟାକରିକି ଆପଣ ନିଶ୍ଚୟ ଦେଖନ୍ତୁ। କୁଆଡ଼େ ଗଲା? ତ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବା ବାଲା ଅଛି। ମୁଁ 3 ବର୍ଷ ଆଗରୁ ଆସିଥିଲି ବେଳେ ସେ ଚାଲି ପାରୁନଥିଲା। ଏବେ ଦେଖନ୍ତୁ କ'ଣ ହେଇଯାଇଛି ରକି ଭାଇ ଆମର। और रॉकी भाई, हाय बोल दीजिए रॉकी भाई। ଓ ଭାଇ, ତ ଡରୁଛି ଦେଖନ୍ତୁ, ଡରୁଛି ନାଇଁ, ଡରଉଛି ମୋତେ। ଛୋଟ ଥିଲା ହେଲା, ବେଶୀ ନାହିଁ, ବହୁତ ଛୋଟ ଥିଲା। ଯେମିତି ଗୋଟେ ଘୁଷୁରୀ ଛୁଆ କେମିତି ଥାଏ, ସେମିତି ଛୋଟଟା ଥିଲା। ଏବେ ଦେଖନ୍ତୁ, ମୋଠୁ ବି ଲମ୍ବା ହେଇଗଲା। ତ ଏବେ ଆକୁ ଟ୍ରେନିଂ ଦେବା ପାଇଁ ନେଉଛନ୍ତି କାକା। ଟିକେ ଏଇଠି ହାଏ, ହର ହର ମହାଦେବ କରିଦିଅ। ଆଉ ଟିକେ ରକିକୁ ବି, ରକି ହାଏ, ରକି, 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 ରକି ମୋତେ ଟୋଟାଲି ଚିହ୍ନୁନି। ଓ ଭାଇ। ତ ଗାଇଜ, ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ମାଇନିଂ ଏରିଆ। ଆଗରୁ ନଥିଲା, ଆଗରୁ ନର୍ମାଲି ଥିଲା, ଲେକିନ୍ ଏବେ 2 ବର୍ଷ ଆଗରୁ ଏଇସବୁ ହେଇଛି ଏମିତି କିଛି। କେଉଁ କମ୍ପାନୀକୁ ନିଆ ହେଇଛି ଏଇଟା?
ଜିନ୍ଦଲ JSW।
Jindal JSW ନେଇଛି। ଆଉ ଦେଖିପାରୁଥିବେ କେମିତି କନଷ୍ଟ୍ରକ୍ସନ୍ ଚାଲିଛି ମାଇନିଂସର ପୁରା ଏଇଠି। ଆଗରୁ ଏମିତି ନଥିଲା, ମସ୍ତ ହରିୟାଲି ଥିଲା, ଲେକିନ୍ ଏବେ ଟିକେ ଡଷ୍ଟିଂ ଏରିଆ ହେଇଯାଇଛି, ପଲ୍ୟୁସନ୍ ଟିକେ ବେଶୀ ହେଉଛି। ଯେମିତି ରାଉରକେଲା ସେମିତି ଏବେ ଟିକେ ହେଇଯାଇଛି। ଆଉ ଏମିତି କିଛି ଅଛି, ଆପଣ ଯେମିତିକି ଦେଖିପାରୁଥିବେ। ତ ଗାଇଜ୍, ଆଜି ମୁଁ ଆପଣମାନଙ୍କୁ କିଛି ୟୁନିକ୍ ଜିନିଷ ଦେଖାଇବା ବାଲା ଅଛି। ରାଉରକେଲାରେ ମିନି କାଶ୍ମୀର ଆପଣଙ୍କୁ ମୁଁ ଆଜି ଦେଖାଇବା ପାଇଁ ଯାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଆଗରେ ଯେମିତି ପାହାଡ଼ ଫାହାଡ଼ ସବୁ ଦେଖାଯାଉଥିବ ଆପଣମାନଙ୍କୁ। ତ ଏମିତି କିଛି ନଜାରା ଅଛି। ତ ମିନି କାଶ୍ମୀର ପହଞ୍ଚିଲା ପରେ ଆପଣଙ୍କୁ ମୁଁ ସେଠିକାର ଭ୍ୟୁ ଦେଖାଉଛି, କେମିତି କ'ଣ ଅଛି, କେମିତି କ'ଣ ନାହିଁ। ତ ଲାଗି ରୁହନ୍ତୁ ଭିଡ଼ିଓ ସହିତ ଆଉ ଦେଖୁଥାନ୍ତୁ। ଯେଉଁ ଆଗରେ ଦେଖାଯାଉଛି ସେଇଟା କି? ହଁ, କୋଉଟା ସେଇ ବଡ଼ ବାଲା? ତ ଆପଣମାନଙ୍କୁ ଯେମିତି ଦେଖାଯାଉଥିବ, ଏଇଠୁ ଦେଖାଯିବ ମିନି କାଶ୍ମୀର ବାଲା ପୁରା ଫିଲ୍ ଆସିବ। ଏଇଠୁ, ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏଇଠୁ ପୁରା ମିନି କାଶ୍ମୀର ବାଲା ଫିଲିଂ ଆସିବ। ତ ଫାଷ୍ଟ ଯାଉ ସେତେ ଦୂର, ତାପରେ ଜଣାପଡ଼ିବ। କିଛି ଲୋକ ଅଛନ୍ତି ବୋଧେ ଉପରେ, ତ ଆମେ ବି ଯାଉଛୁ, ଦେଖିବା କ'ଣ ହେଉଛି। ମଜା ତ ଆସିବ, ଉପରୁ ଭ୍ୟୁଟା ଭଲ ଆସିବ। ତ ଆପଣଙ୍କୁ ଉପରୁ ଭ୍ୟୁଟା ଦେବା ଛୋଟ କାଶ୍ମୀର। ଆଉ ଏପଟେ ସନସେଟ୍ ହେବାକୁ ଯାଉଛି। ବଢ଼ିଆ ସମୟରେ ଆମେ ଆସିଛୁ, ମସ୍ତ ସନସେଟ୍ ହେବ, ସନସେଟ୍ର ବି ନଜାରା ନେବା ସେ ଉପରୁ। ତ ଚାଲ ଯିବା। ଆଉ ଫାଇନାଲି ଆମେ ଟପ୍କୁ ଆସି ସାରିଛୁ, ଯେମିତି ଆପଣ ଦେଖିପାରୁଥିବେ, ବଢ଼ିଆ ନଜାରା ଅଛି। କ'ଣ କହିଲ? ଟପ୍ ପହଞ୍ଚିନୁ, ଲେକିନ୍ ଲଗଭଗ ପହଞ୍ଚି ଯାଇଛୁ ଆଉ ନା। ଆସିଗଲୁଣି ଭାଇ, କ'ଣ ଦେଖାଯାଉଛି ଭାଇ! ଚାରିଆଡ଼େ ପାହାଡ଼, ଆପଣ ଯେମିତିକି ଦେଖିପାରୁଥିବେ, ଚାରିଆଡ଼େ ଖାଲି ପାହାଡ଼ ହିଁ ଦେଖାଯିବ। ପୁରା ଖତରୋ କେ ଖିଲାଡ଼ି ନା। ରାସ୍ତା ଦେଖନ୍ତୁ, ଖାଲି ପଥର ଗୁଡ଼ିକି ଖାଲି ଭର୍ତ୍ତି ଅଛି। ହେଲା, ଚଢ଼ା ହେଲା, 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 ପୁରା ଟପ୍ କ୍ଲାସ୍, ଟପ୍ କ୍ଲାସ୍। ଓ ଭାଇ, ଭାଇ, ନଜାରା ଭାଇ, ଦେଖନ୍ତୁ, ଦେଖନ୍ତୁ, ଫାଇନାଲି ନଜାରା ଦେଖନ୍ତୁ। ଜୁମ୍ କରିକି ଆପଣଙ୍କୁ ଦେଖାଉଛି।
टॉप में जाते हैं।
चलो, जहाँ जाना है आप चलो, मैं आपके साथ हूँ। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ, ଚାରିଆଡ଼େ ଖାଲି ପାହାଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଗାଡ଼ି ରଖିଦିଅ, ଚାଲିକି ପଳେଇବା। ତ ଏମିତି କିଛି ନଜାରା ଅଛି, ଆପଣ ଯେମିତିକି ଦେଖିପାରୁଥିବେ ଉପରୁ। ଆମେ ଆହୁରି ଉପରକୁ ଯିବା, ସେପଟେ ଯିବା, ଚାଲନ୍ତୁ। ଆଉ ଇଏ ହେଉଛନ୍ତି ଦାଦା। ଆଉ ଏପଟେ ଟିକେ ହର ହର ମହାଦେବ କରିଦିଅ ଆମର ଭାଇ, ହର ହର ମହାଦେବ। ଆଉ ଇଏ ଆମର କାକା। ଏଇଠି ଆସିଛି ମୁଁ କୁତ୍ରା ଖଟକୁଲ ବାହାର ଟିକେ ବୁଲିବା ପାଇଁ ଆସିଥିଲି, 2-3 ଦିନ ରେଷ୍ଟ ନେବା ପାଇଁ ଆସିଥିଲି। ମାଇଣ୍ଡଟା ଫ୍ରେଶ୍ ହେଇଯିବ ଆଜି ଆଉ ଟିକେ ଆସିଲା ପରେ। ଛୋଟା କାଶ୍ମୀର ଶୁଣି ଶୁଣା ଶୁଣା ଖାଲି ଲାଗିଥିଲା, ଖାଲି ଶୁଣୁଥିଲି ଶୁଣୁଥିଲି, ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି। ଆଉ ଏଇଟା ସମ୍ଭବ ହେଇପାରିଛି ଆମ କାକା ପାଇଁ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୋତେ ଏଇ ଖୁବସୁରତ ଜାଗାରେ ଆଣିବା ପାଇଁ। କିଛି କହିବା ପାଇଁ ଚାହିଁବେ ଆପଣ ଆମ ଭିଉଅର୍ସକୁ? କିଛି ହେଲେ କୁହନ୍ତୁ, ଏଇ ଜାଗାର କେମିତି କ'ଣ ଅଛି।
ସେ କ'ଣ କହୁଥିଲେ କାକା କି କ'ଣ ମାରପିଟ ହେଇଥିଲା ବେଳେ ଟିକେ ବନ୍ଦ ହେଇଯାଇଥିଲା ଜାଗାଟା ନା?
ଝଗଡ଼ା ହେଇଥିଲା ସେଇ ସାଇଡ୍ ଯୋଉ ଘର ଦେଖାଯାଉଛି।
ସେଇ ଘର ଆପଣ ଯେମିତି ଦେଖିପାରୁଥିବେ, ସେଇ ଜାଗାରେ ଝଗଡ଼ା ହେଉଥିଲା।
ତା ତଳ ସାଇଡ୍ରେ ଝଗଡ଼ା ହେଇଥିଲା।
ପୁରା କଟା ହଣା ହେଇଯାଇଛନ୍ତି।
ଲୋକମାନଙ୍କୁ ଗୋଡ଼େ ଗୋଡ଼େ କାଟି ଦେଇଥିଲେ।
କାଟି ଦେଇଥିଲେ।
ସେଇଥିପାଇଁ ବନ୍ଦ କରାଦିଆଯାଇଛି।
ବନ୍ଦ କରିଦେଇଛନ୍ତି। ଭିଜିଟର୍ସ ମାନେ ଆସୁନାହାନ୍ତି ନା ଆଉ?
ଲୋକମାନେ ଆସୁନାହାନ୍ତି।
ଲୋକାଲ ଏରିଆ ବାଲା ଖାଲି ଆସିପାରିବେ ନା? ହଁ।
ନା, ଏମିତି ହଁ, ଲୋକମାନେ କେବେ କେବେ ଆସିଯାଆନ୍ତି।
ମାନେ ଲୋକାଲ ବାଲା ମାନଙ୍କୁ କିଛି କହୁନାହାନ୍ତି, ଯେଉଁମାନେ ବାହାରୁ ବୁଲିବା ପାଇଁ ଆସୁଛନ୍ତି ତାଙ୍କୁ ଭଗଉଛନ୍ତି ନା?
ବାହାରୁ ଆସିଲେ ବେଶୀ ଭିଡ଼ ହେଇଯାଏ।
ଓହୋ, ବଢ଼ିଆ। ଆଉ ତ ଏମିତି କଲେ ଲୋକମାନେ ଯେଉଁମାନଙ୍କୁ ମାନେ କ'ଣ କହିବି, ଭଲ ଗୋଟେ ଜାଗା ମିଳିଥିଲା ପିକନିକ୍ ସ୍ପଟ୍, ଲେକିନ୍ ଲୋକମାନଙ୍କୁ ସେଇଟା ହଜମ ହେଉନି, ଯାହା ହେଲେ କରିଚାଲିଛନ୍ତି। ଭଲ ଜାଗା ଥିଲା, ଲେକିନ୍ ମାରପିଟ, କଟା ହଣା, କ'ଣ କହିବା, ଆଜିର ଦୁନିଆ ଖାଲି ସେଇ ସବୁ ଚାଲିଛି। ତ ଚଢ଼ୁଛୁ ଆମେ, ୱାର୍କଆଉଟ୍ ହେଇଯିବ ଆଜି, ଲେଗ୍ ୱାର୍କଆଉଟ୍ ହେଇଯିବ ଆଜି, କାଫ୍ ମସଲ୍ ଷ୍ଟ୍ରଙ୍ଗ ହେଇଯିବ। ଆଉ ତ ଏମିତି ଦେଖନ୍ତୁ, ଭ୍ୟୁ କେତେ ଭଲ ଆସୁଛି ୟାର, ପୁରା ଟପ୍ରେ ଅଛୁ। ଦେଖନ୍ତୁ, ଏଇଟା ହେଉଛି ଭ୍ୟୁ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତିନି ଜଣ ଆସିଛନ୍ତି, ସାୟଦ ଲୋକାଲ୍ ପିଲା ଥିବେ। ତ ଏମିତି କିଛି ଭ୍ୟୁ ଅଛି, ଆପଣ ଯେମିତିକି ଦେଖିପାରୁଥିବେ। ଓ ଭାଇ, ଏଇଟା କେଉଁ କଲେଜ ଏଇଟା?
ଏଇଟା ସ୍କୁଲ।
ସ୍କୁଲଟା?
High school.
କେଉଁ ସ୍କୁଲ?
ହାଇସ୍କୁଲ ଖଟକୁରବାହାଲ।
ଖଟକୁରବାହାଲ ହାଇ ସ୍କୁଲ ଏଇଟା। ପୁରା ଭ୍ୟୁ ମସ୍ତ ଆସୁଛି ଭାଇ, ନଜାରା ଭାଇ, ଆପଣ ଯେମିତି ଦେଖିପାରୁଥିବେ। ଏଇଟା ଭ୍ୟୁ ୟାର, ଗଜବ, ମାଇଣ୍ଡ ବ୍ଲୋଇଂ ୟାର। ଛୋଟା କାଶ୍ମୀର ଏମିତି ଥୋଡ଼ା ନା ତାର ନାଁ ଦିଆହେଇଛି। ରାଉରକେଲାରେ ଅଛି, ନିୟର ରାଉରକେଲା, ରାଉରକେଲାରେ ତ ନାହିଁ, ସେଇ ରାଉରକେଲାରୁ 60 କିଲୋମିଟର ପାଖାପାଖି। ଆଉ ତ ଏଇଟା ହେଲା କିଛି ଭ୍ୟୁ। ଆଗକୁ ଚାଲ, ଦେଖେଇବି ଆପଣଙ୍କୁ। ତ ଫାଇନାଲି ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଛୋଟା କାଶ୍ମୀର, ଆପଣ ଯେମିତିକି ଦେଖିପାରୁଥିବେ। ଆଉ ମୋ ସହିତ ମୋ କାକା ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଏମିତି ଜାଗାକୁ ଆଣିବା ପାଇଁ। ଆଉ ଆପଣ ନଜାରା ଦେଖନ୍ତୁ ୟାର। ତ ଏମିତି କିଛି ନଜାରା ଅଛି ଭାଇ, କ'ଣ ଲାଗୁଛି ଭାଇ, ସୁକୁନ। ଯଦି ଏଇଠି ମେଡିଟେସନ୍ କରିବି ନା, ମସ୍ତ ବସିଯିବି ଭାଇ। କହୁଛି, ସନ୍ନ୍ୟାସ ନେବା ଅଛି ତ ଏଇଠି ଆସିକି ନେଇଯାଅ, ମସ୍ତ ସୁକୁନରେ ରୁହ। ବଢ଼ିଆ ଜାଗା ଅଛି ପୁରା, ମାନେ ମଜା ଆସୁଛି। ସେଇ ଜାଗା ବହୁତ ବଢ଼ିଆ ଅଛି। ନଜାରା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆଉ ଏଇଟା ଛୋଟା କାଶ୍ମୀର ଆମର ନିୟର ରାଉରକେଲାରେ ଅଛି। ତ ଏମିତି କିଛି ଆଉ ତ ଆପଣଙ୍କୁ ଦେଖେଇଦେଲି ଏଇ ଗାଁରେ ଆସିକି ଏଇଟା କିଛି ମୁଁ ଦେଖିଦେଲି। ତ ସେଇଟା ଆଉ ତ ଲାଗି ରୁହନ୍ତୁ, ଏମିତି ଆଉ କିଛି କିଛି ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ। ତ ଲାଗି ରୁହନ୍ତୁ, ମୁଁ ଟିକେ ଥକି ଯାଇଛି ଚଢ଼ିବା ଚକ୍କରରେ। ତ ରୁହନ୍ତୁ ଏମିତି। ସେଇ ପାହାଡ଼ ଉପରେ ଆପଣ ଯେମିତିକି ଦେଖିପାରୁଥିବେ, ତା ଉପରେ ଥିଲୁ। ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ପାହାଡ଼ ଉପରେ, ତା ସାଇଡ଼୍ ବାଲାରେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବତାନ୍ତୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ, ଆଜିର ଏଇ ଭ୍ୟୁଟା କେମିତି ଲାଗିଲା। ଆଉ ଏଇ ପାହାଡ଼ର ନାଁ ହେଉଛି ଡୁଙ୍ଗଲେଇ ପାହାଡ଼, ଡୁଙ୍ଗଲେଇ ପାହାଡ଼ ନାଁ ହେଉଛି। ଆଉ ଆକୁ ଛୋଟା କାଶ୍ମୀର ବି କୁହାଯାଉଛି ରାଉରକେଲାର। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏଇ ଗାଁରେ ଏମିତି କିଛି ଦେଖିବାକୁ ମିଳିଲା ମୋତେ, ନର୍ମାଲି ବନେଇଲି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ବତେଇବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।